ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ମୁନିଶ୍ରେଷ୍ଠ।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମୋ ନମଃ। ସୀତାୟ ପତୟେ ନମୋ ନମଃ।
ଚିରଞ୍ଜୀବୀ ହୁଅ ଅବଶ୍ୟ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ। ଉଠ ଅବଶ୍ୟ ରାମଚନ୍ଦ୍ର, ଉଠ। ତୁମକୁ ଦେଖିଲା ବେଳୁ ମୋର ସମସ୍ତ ପାପରାଶି ଧୋଇ ହେଇଯାଇଛି। ଆରେ ଅନସୂୟା, ଅନସୂୟା, ଅନସୂୟା!
ସ୍ୱାମୀ, କଣ ହେଇଛି ସ୍ୱାମୀ?
ଆରେ ଏଇ ଦେଖ ଅନସୂୟା, ଏଇ ଦେଖ, ଏଇ ଗରିବ କୁଟୀରରେ, ଏଇ ଗରିବ କୁଟୀରରେ ଅମୂଲ୍ୟ ରତନ।
ଅମୂଲ୍ୟ ରତନ?
ହଁ ଅନସୂୟା।
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
କଲ୍ୟାଣମସ୍ତୁ ସ୍ୱାମୀ। ମୁଁ ଏ କନ୍ୟାଟିକୁ କୁଟୀର ମଧ୍ୟକୁ ନେଇଯାଉଛି ସ୍ୱାମୀ।
ଯାଅ ଅନସୂୟା, ଶୀଘ୍ର ନେଇଯାଅ ତୁମେ।
ହଁ ସ୍ୱାମୀ।
ଯାଅ।
ଆସ।
ଯାଅ ଅନସୂୟା।
ଆସରେ ମା।
ଏ କି ଦେଖୁଛି ନୟନ, ନାହିଁ ରାଜକୀୟ ବେଶଭୂଷଣ ହେ ରଘୁନନ୍ଦନ, ବନେ କିମ୍ବା ଆଗମନ। ହୋଇ ବନବାସୀ ବେଶ ହେ, ଭାଇ ଭାର୍ଯ୍ୟା ଘେନି ସାଥ, ବିଶ୍ୱାସ ମୋହର ହୁଏ ଜାଗ୍ରତ ହେ କୌଶଲ୍ୟା ସୁତ, କୁହ ସକଳ ବୃତ୍ତାନ୍ତ।
ଆନ୍ତୁ ମୁନିବର, ମୋ ଦୁଃଖ କାହାଣୀ। କୋଶଳ ଦେଶର ଦଶରଥ ନୃପମଣି ତିନି ରାଣୀ ତାଙ୍କର।
ସାଧୁ ବତ୍ସ ରାମଚନ୍ଦ୍ର।
ଗୁରୁଦେବ।
ସାଧୁ, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର।
ଗୁରୁଦେବ।
ତୁମର ଏ ସତ୍ୟ ନିଷ୍ଠା ପାଇଁ, ତୁମର ଏ ସତ୍ୟ ନିଷ୍ଠା ପାଇଁ ତୁମର ଏ କୃତି ପୁରାଣ ପୃଷ୍ଠରେ ଲିପିବଦ୍ଧ ହୋଇ ରହିବ ଯୁଗ ଯୁଗ ପାଇଁ। ହଁ ବାବା, ଯୁଗ ଯୁଗ ପାଇଁ। ଆସ ବାବା, କିଛି ଫଳମୂଳ ଭୋଜନ କରିବ। ବନସ୍ତରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି। ଆସ ବାବା ରାମଚନ୍ଦ୍ର, କିଛି ଫଳମୂଳ ଭୋଜନ କରିବ।
ହେଲେ ଗୁରୁଦେବ, ସ୍ନାନ ତର୍ପଣ ଯେ କରିନାହୁଁ କିଛି, ଆଉ ଫଳମୂଳ କନ୍ଦମୂଳ କିପରି ଭୋଜନ କରିବୁ ଗୁରୁଦେବ, କିପରି ଭୋଜନ କରିବୁ?
ରାମଚନ୍ଦ୍ର, ଏଇ ଦେଖ, ଏ ନିକଟରେ ଏକ ନଦୀ ଅଛି, ସେଠାରେ ସ୍ନାନ ତର୍ପଣ ସାରିବ, ତାପରେ ଭୋଜନ କରିବ। ଆସ ବାବା ରାମଚନ୍ଦ୍ର, ମୁଁ ଦେଖାଇବି, ଆସି ଆସ।
ସଙ୍ଗେ ଘେନି ମୁନି ଶ୍ରୀରାମ ଲକ୍ଷ୍ମଣ ହୋଇଣ ଅତ୍ୟନ୍ତ ଆନନ୍ଦ ମନ। ସଙ୍ଗେ ଘେନି ମୁନି ଶ୍ରୀରାମ।